ପାରେ ସେ ତାର ମହାତ୍ମ, କିନ୍ତୁ ଦୁର୍ଯ୍ୟୋଧନ ନବ ପ୍ରତିଶୋଧ।
ନା ସଖା, ଦିଅନ୍ତୁ ଆଦେଶ, ଫେରାଇ ଆଣିବୁ ଦୁଃଶାସନେ। ନଚେତ୍ ପାଞ୍ଚାଳୀର ତତ୍ତ୍ୱ ନିଶ୍ୱାସରେ ଧ୍ୱଂସ ହେବ କୌରବ କୁଳ।
ନା ନା, ଦୁର୍ଯ୍ୟୋଧନ ବାକ୍ୟେ ତାର ଅଚଳ ଅଟଳ।
ଭଗବାନ, କୌରବର ତୁମେ ହିଁ ଭରସା ପ୍ରଭୁ, ତୁମେ ହିଁ ଭରସା।
ନାରାୟଣ, କୌରବର ତମେ ହିଁ ଭରସା ପ୍ରଭୁ, କୌରବର ତମେ ହିଁ ଭରସା।
ଆରେ ଦୁଃଶାସନ!
କେ ଅଛନ୍ତି? ଦେଖାଯିବ ଆସି ତମ ସତୀ ନୟନଟି। ତାପରେ ପାଞ୍ଚାଳୀ କେ ରଖିବ ରଖି ଆସି ଦୁଃଶାସନ।
ଦୁଃଶାସନ କେଶ ଧରି ଆଣୁଥିବେ ଭାଇ, ନ ବୁହା ଅଶ୍ରୁଧାରା ସତୀର ନୟନୁ। ଗାନ୍ଧାରୀ ଯେପରି ମା, କୃଷ୍ଣ ମଧ୍ୟ ସେହିପରି ପରମ ଭାଇ।
ପ୍ରଭୁ ମୁହିଁ ଦାସ ତୁମେ, ତବ ଉପଦେଶ ମୋର ନାହିଁ ପ୍ରୟୋଜନ। ପାଣ୍ଡବ ବାନ୍ଧବ କୃଷ୍ଣ ନିଜେ ଆସି ପୋଛିଦବ ଅଶ୍ରୁଧାରା ସତୀର ନୟନୁ। ଆରେ ଦୁଃଶାସନ!
ରକ୍ଷା କର ପବନ କୁମାର, ପାପ ଦୁଃଶାସନ କେଶ ଧରି ନେଉଛି ଓଟାରି। କୃଷ୍ଣ କମଳ ରକ୍ଷା କର ମତେ, ଏତେ ବଡ଼ ବୀର ହୋଇ ଶିକ୍ଷା ଦଉନେ, ରକ୍ଷା କର।
ଘରରେ ଦାସର କିଛି ନାହିଁ ଅଧିକାର। ଏଇ ସ୍ତ୍ରୀ ଦର୍ଶକ ସମ ଦେଖିବ ଦୃଶ୍ୟ। ଆରେ ଦୁଃଶାସନ!
ରକ୍ଷା କର, ରକ୍ଷା କର ମାତୃ। ପାପବତୀ ଦୁଃଶାସନ କେଶ
ବିଶ୍ୱ ଘୋଷେ ଦ୍ରୌପଦୀକୁ ସତୀ ଶିରୋମଣି। ସତୀ ପ୍ରତି ହେଲେ ଅପମାନ ସହ୍ୟ କରି ନ ପାରନ୍ତି ସ୍ୱୟଂ ଭଗବାନ। ଦେଖିଯିବ ଆଜି କେଉଁ ଭଗବାନ ଅଛି ରଖିବ ଦ୍ରୌପଦୀ। ଆରେ ଦୁଃଶାସନ!
ତାପରେ ପାଞ୍ଚାଳୀ ପଞ୍ଚପତି ତୋର ଅଶାନ୍ତି ସଭାରେ ତୁଷାର ପବନ।
ହଁ ପାଞ୍ଚାଳୀ,
ନ ଶୁଣିଲେ, ନ ଶୁଣିଲେ ଜଣେ ମଧ୍ୟ କେହି। ଧିକ ଧିକ ହେ ପାଣ୍ଡୁପୁତ୍ର ଗଣେ, ପଞ୍ଚସ୍ୱାମୀ ହସ୍ତ ଧରି ଖାଲି ମୁଁ ଅନାଥି। ଭାବିଥିଲି, ଭାବିଥିଲି ପଞ୍ଚପତି ହୋଇବେ ମୋ ସାହା। ଏକ କ୍ଷଣ ବେଳେ ନୋହିଲେ ଜଣେ କେହି ମୋର ସାହା।
ନାରାୟଣୀ ଉପଦେଶ କର। ଧର୍ମ ବଞ୍ଚାଉ ଧନୁ ତାରପର ଦଣ୍ଡ କରି।
ହଁ ପାଞ୍ଚାଳୀ, ମନେ ପଡ଼େ, ମନେ ପଡ଼େ ସଭା ମଧ୍ୟେ କହିଥିଲ ଦିନେ ସୁତ ପୁତ୍ର ନ ବରିବି କେହି। ପଞ୍ଚ ଭକ୍ଷ୍ୟା ବାର ନାରୀ ହେଇ ସତୀ ବୋଲି କରୁଅଛ ନିଜର ପ୍ରଚାର। କାହିଁ ତବ ସତୀତ୍ୱର ତେଜ? ଦିଅ ତବ ସତୀତ୍ୱର ପରିଚୟ।
ଚୁପ୍ କୁଆର କଳଙ୍କ। ନିଶ୍ଚୟ ବୋଲି ତ ତମେ ପଞ୍ଚସ୍ୱାମୀ ମୋର। ଭାବିଛ ଅଟେ ମୁଁ ଅସହାୟ। ରଖିବାକୁ ସତୀର ମହତ୍ଵ। ସର୍ବଶକ୍ତିମାନ ଶ୍ରୀକୃଷ୍ଣ ଅଛନ୍ତି ଗୋପନେ।
ଭଗବାନ ଶ୍ରୀକୃଷ୍ଣ କୌରବର ଭয়ে ଗଭୀର ନିଦ୍ରାରେ ଆଜି ଅଚେତନ କୃଷ୍ଣ। ଦୁଃଶାସନ, ଏଇ ଶତ ଶତ ଦର୍ଶକ ଗୋଚରେ ସତୀର ବସନ ଶୀଘ୍ର କର ଉନ୍ମୋଚନ। ପଞ୍ଚ ଭକ୍ଷ୍ୟା ବାର ନାରୀ କିଏ, ସେ ନାରୀର ଯୋଗ୍ୟ ସ୍ଥାନ ଏଇ କୌରବରେ। ଦୁଃଶାସନ।
ତୁମେ ହିଁ ଭରସା।
ତାପରେ ପାଞ୍ଚାଳୀ କେ ରଖିବ ରଖୁଆଳି?
ପତିତ ପାବନ ପାଇଁ ପତିତ ପାବନ ସୁବର ପଡ଼ିଛନ୍ତି ପ୍ରଭୁ ଶୋଇ। ମହାପ୍ରଭୁ, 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 ମହାପ୍ରଭୁ। ଲୋକ ଜାଗର, ଲୋକ ଜାଗର, ଲୋକ ଜାଗର, ସେବା କର ଯିବା କଣ୍ଡ ହଜାର ଚକ୍ରବର୍ତ୍ତୀ ପ୍ରଭୁ ନଖ ଆସିଲା ନଖ ଆସିଲା ନଖ ଆସିଲା। ମହାପ୍ରଭୁ, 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 ମହାପ୍ରଭୁ। ଶତ ନାମ ଧରି ଡାକ ସତୀ ନାରୀ, ବିପଦ କର ପାର। ଦିଅ ଦର୍ଶନ ଧର୍ମ କରୁଛି ତବ ଚରଣ, କରୁଛି ତବ ଚରଣ, କରୁଛି ତବ। ମହାପ୍ରଭୁ, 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 ମହାପ୍ରଭୁ।
ରଖିବାକୁ ସତୀର ଧର୍ମ ଶ୍ରୀଅଙ୍ଗ ଚରଣ ତଳେ ସର୍ବସ୍ୱ ସମର୍ପି ଦେଲି।
ସର୍ବ ଧର୍ମଂ ପରିତ୍ୟାଗ ମାଂ ଶରଣଂ ଅହଂ ସର୍ବପାପଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଅହଂ ସର୍ବପାପଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଅହଂ ସର୍ବପାପଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ।
କୃଷ୍ଣ ଶୁଣ ମୁନି କବି ଦୁର୍ଯ୍ୟୋଧନ, କୃଷ୍ଣ ନୁହେଁ ଚେତନ ନାଗରେ ସତୀର କ୍ରନ୍ଦନ ତାର ପଶିଛି କର୍ଣ୍ଣରେ। କୃପା ସିନ୍ଧୁ ନାରାୟଣ ସର୍ବ ସହ୍ୟ କରେ, ନ ପାରେ ସେ ସହ୍ୟ କରି ନାରୀ ନିର୍ଯାତନା।
ଜାଣି ଶୁଣି ରହିଥିଲି ନୀରବ ନିଶ୍ଚୟ, ମାତ୍ର ସେହି ଜ୍ୟେଷ୍ଠ ଭ୍ରାତ ଧର୍ମରାଜ ପାଇଁ। ଶୁଣ ତୁମେ ଦଶ ଦିଗପାଳେ,
ଡାକିଅଛି ଦୁର୍ଯ୍ୟୋଧନ, ଡାକିଛି ଶକୁନି, ଡାକିଅଛି ପ୍ରିୟ ସଖୀ ବୋଲି, ଆଉ ସବୁଠାରୁ ଉଚ୍ଚ ସ୍ୱରେ ଡାକିଅଛି ତୁମେ। ହଁ, ତୁମେ। ଏକ ଦିନେ ଡାକିଥିଲା କଂସ, ଡାକିଥିଲି ମଧୁ ଓ କୈଟଭ। ଯୁଗେ ଯୁଗେ ନର ପଶୁ ଧର୍ମ ଶିରେ ପାଦ ରଖି କରିଅଛି ପ୍ରଜନନ। ତେଣୁ କରି ଆସେ ମୁହିଁ ଏ ମହିମଣ୍ଡଳ। ଶୁଣି ରଖ ଦୁଃଶାସନ, ଜାନକୀର କେଶ ଧରି ଦଶାନନ ବିଘ୍ନ ସମସ୍ତେ ମରଣ। ସେହିପରି ଯୋଗ୍ୟ ସ୍ଥାନ ହେବ ଜାଣି ଯଥାର୍ଥ।
ଆମ ତତେ କରିଛୁ ମୋ ଯେତେ ଦିନ ଯାଏ ନ ପାଇବୁ ରକ୍ତ, ରହିବ ଏପରି ମୁଖରେ। ଯୋଉଦିନ ତୋ ରକ୍ତ ପାଏ, ସେଦିନ ମୁଁ କରିବି ମୋ କେଶ ବନ୍ଧନ।
ଆଣିବି ମୁଁ ସମ୍ମୁଖରେ ତୁମର। ଆଣିବି ମୁଁ ସମ୍ମୁଖରେ।
ଦୂର ହୁଅ ସମ୍ମୁଖରୁ ମୋର। ଅପମାନିତ କରିଛୁ ସାରା ମାତୃ ଜାତି। ଆଜିଠାରୁ ମା ବୋଲି ନ ଡାକିବୁ ମତେ।
ତଥାପି ଧର୍ମର ବାଣୀ ଶୁଣି ନାହିଁ ଜନନୀର ମୁଖ।
ଯୁଧିଷ୍ଠିର, ସମସ୍ତଙ୍କୁ ସଙ୍ଗେ ଘେନି